ଆପଣଙ୍କ ପରିଚୟ?
ମୁଁ ମେରିସ୍ମିତା ମୁଣ୍ଡା, ଅରିଆ ବିରିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ମୋ ସହିତ ଅଛନ୍ତି ତେଲକୋଇ ବ୍ଲକର 22ଟି ଯାକ ସରପଞ୍ଚ, ସଭ୍ୟ ଏବଂ ତେଲକୋଇ ବ୍ଲକର ଭଦ୍ର ବ୍ୟକ୍ତିମାନେ ଏବଂ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି ଧନୁର୍ଜୟ ସିଧୁ। ଆଜି ଆମେମାନେ ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଥିଲୁ କି ଆମର ତେଲକୋଇ ଅଞ୍ଚଳର ସବୁଠୁ ବଡ଼ ପ୍ରୋବ୍ଲେମ୍ କି ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ନିଆଯାଉଛି, ଯେଉଁଟାକି 10-15 ବର୍ଷ ପୁରୁଣା ବିଲ୍, ଯେଉଁଟା ୟୁନେସ୍କୋ ନେଉଛି ଆମ ପାଖରୁ। ଆଉ ଯେ ସାଧାରଣ ଲୋକ, ଆମର ତେଲକୋଇ ବ୍ଲକ ହେଉଛି ଗୋଟେ ଗରିବ ବ୍ଲକ ଅଟେ, ଯେଉଁଥିରେ
ସାର୍, ଆଜି କୁଆଡ଼େ ଆସିଥିଲେ କଲେକ୍ଟରଙ୍କ ଅଫିସକୁ?
ଆଜି କଲେକ୍ଟର ମହାଶୟଙ୍କ ପାଖକୁ ଆସିଥିଲୁ। ପୂର୍ବରୁ ଆମେ ତାଙ୍କୁ କହିଥିଲୁ, ଆମେ ତେଲକୋଇ ବ୍ଲକ ତରଫରୁ ଦେଖା କରିବା ପାଇଁ ଚାହୁଁଛୁ ଏବଂ ଆଜି 17 ଜଣ ସରପଞ୍ଚ, 8 ଜଣ PS member ଏଠିକି ଆସିଥିଲୁ। କଲେକ୍ଟରଙ୍କ ସାଙ୍ଗରେ କଥା ହେଲୁ। ମୁଖ୍ୟ ତାଙ୍କର ପ୍ରସଙ୍ଗ ଥିଲା ଯେ ଇଲେକ୍ଟ୍ରିର ଦେଣା ବାବଦରେ, ମାନେ ଇଲେକ୍ଟ୍ରିର ବିଲ୍ ବାବଦରେ, ଯେଉଁଟାକି ଲୋକମାନଙ୍କୁ ମାନେ ଅନ୍ୟାୟ ରକମରେ, ଅନ୍ୟାୟ ଭାବରେ ସେମାନେ ଲୋକମାନଙ୍କଠୁ ଆଦାୟ କରିବା ପାଇଁ ଚାହୁଁଛନ୍ତି। ଟାଟା ବାଲା, ଟାଟା ପାୱାର ବାଲା, ସେମାନେ ଗୋଟେ ଟିମ୍ କରିକିରି ଜୋର ଜବରଦସ୍ତ ଡରେଇ ଧମକେଇକି ଲୋକମାନଙ୍କର କାଟି ଦେଉଥିଲେ ଲାଇନ୍ ଫାଇନ୍। ଏଥିରେ ଅସନ୍ତୁଷ୍ଟ ହେଇକିରି ସମଗ୍ର ବ୍ଲକର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ ଆଜି କଲେକ୍ଟର ମହାଶୟଙ୍କୁ ଗ୍ରିଭାନ୍ସରେ ଏବଂ ସେଥିରୁ ଯାହା ଜଣାଗଲା, ଇଏ ପଇସା ଆଜିକାର ନୁହଁ, ଇଏ 84-85 ମସିହାର ପଇସା। ନେସ୍କୋ ପରଠୁ ଲୋକମାନେ ଦେଇ ଆସିଛନ୍ତି ତାଙ୍କର ଦେଣା ପାଉଣା ଏବଂ ବର୍ତ୍ତମାନ ଟାଟା ପାୱାର ନେଲା ପରେ ତାଙ୍କର ପୁରା ରେଗୁଲାରଲି ସେମାନେ ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି 84-85 ମସିହାର ଟଙ୍କା ୟାଙ୍କୁ ଆଦାୟ